ନମସ୍କାର। ଆଜିର ଏହି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଜାଣିଛନ୍ତି, ପ୍ରଦେଶ କଂଗ୍ରେସ ତରଫରୁ ନାରୀ ନିର୍ଯାତନା ଉପରେ ପ୍ରସଙ୍ଗ ଉପରେ ବିଭିନ୍ନ ସମୟରେ ପ୍ରତିବାଦ କରିଛୁ। କିନ୍ତୁ କୁମ୍ଭକର୍ଣ୍ଣରେ ଶୋଇଥିବା ଏ ବିଜେପି ସରକାର, ମୋହନ ସରକାର ସବୁବେଳେ ଏହି ଦାବିକୁ ଅଗ୍ରାହ୍ୟ କରୁଛି ଏବଂ କର୍ଣ୍ଣପାତ କରୁନାହିଁ। ଏହି ପରିପ୍ରେକ୍ଷୀରେ ଆସନ୍ତା 15 ତାରିଖ ସାରା ଓଡ଼ିଶାରେ ପ୍ରଦେଶ କଂଗ୍ରେସ ତରଫରୁ ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ଟାଉନରେ, ମ୍ୟୁନିସିପାଲିଟି ଅଞ୍ଚଳରେ ମଶାଲ ଶୋଭାଯାତ୍ରା ହେବ। ଏହି ଅବସରରେ ଆମର ଗହଣରେ ଅଛନ୍ତି ଆମର ପର୍ଯ୍ୟବେକ୍ଷକ ସିଦ୍ଧାର୍ଥ ସ୍ୱରୂପ ଦାସ ଆଉ ସମସ୍ତ କଂଗ୍ରେସ ପ୍ରେମୀ, ଆମର କଂଗ୍ରେସ କର୍ମୀ, ଯେଉଁମାନେ ଆମର ବରିଷ୍ଠ କଂଗ୍ରେସ କର୍ମୀ, ପୂର୍ବତନ ସଭାପତି ସମସ୍ତେ ଅଛନ୍ତି। ଖାଲି ଗୋଟେ କଥା ଆପଣମାନଙ୍କୁ କହିଦେଉଛି ପ୍ରେସ୍ ମାଧ୍ୟମରେ, ଏଥର ଲଢ଼େଇ ହେଉଛି ଆର ପାର ଲଢ଼େଇ। ଆମେ ନାରୀ ନିର୍ଯାତନା ଉପରେ କଂଗ୍ରେସ ଆଗାମୀ 15 ତାରିଖ ନିଶ୍ଚିତ ଭାବରେ ସବୁ ଜାଗାରେ ପ୍ରତିବାଦ କରିବ। ତାପରେ ପରେ ଗ୍ୟାସ୍ ଦର, ଅହେତୁକ ଭାବରେ ଗ୍ୟାସ୍ ଦର ଯେମିତି ବଢ଼ୁଛି, ତାର ମଧ୍ୟ ପ୍ରତିବାଦ କରିବ। ସମସ୍ତ ବ୍ଲକ ଲଏକରା, କୁଲାବିରା, କିର୍ମିରା, ଲଖନପୁର, ଝାରସୁଗୁଡ଼ା, ବ୍ରଜରାଜନଗର, ବେଲପାହାଡ଼ ସବୁ ଅଞ୍ଚଳରେ ହେବ। ଆଉ ଲୋକମାନେ ଜାଣି ସାରିଲେଣି, ବିଗତ ଦିନମାନେ କଂଗ୍ରେସ ନିଶ୍ଚିତ ଭାବରେ ବେଶୀ କିଛି କାର୍ଯ୍ୟକଳାପ ହାତକୁ ନେଇନାହିଁ। କିନ୍ତୁ ନୂଆ ପିସିସି ସଭାପତି ଆସିଛନ୍ତି ଭକ୍ତଚରଣ ଦାସ, ତାଙ୍କ ନେତୃତ୍ୱରେ ଆଗାମୀ ଦିନରେ କଂଗ୍ରେସ ଖାଲି ଗ୍ୟାସ୍ ନୁହେଁ, ନାରୀ ନିର୍ଯାତନା, ପ୍ରତ୍ୟେକ ଇସ୍ୟୁରେ ପ୍ରତିବାଦ କରିବ। ଆଗାମୀ ଦିନରେ ଆସ୍ ଉପରେ ହେବ, ସ୍ଥାନୀୟ ଆମର ଯେଉଁ ନିଯୁକ୍ତି ଉପରେ ହେବ, ବିଶୁଦ୍ଧ ପାଣି ଉପରେ ହେବ। ଏ ଆଗରୁ ଯେଉଁ ସରକାର ଥିଲା, ସେ ସମୟରେ ବିଜେପିର କର୍ମକର୍ତ୍ତାମାନେ ସବୁବେଳେ କହୁଥିଲେ ଝାରସୁଗୁଡ଼ା ଆସୁଗୁଡ଼ା ହେଇଗଲାଣି। କିନ୍ତୁ ଆଜି ସେମାନେ ସରକାର ହେଲା ପରେ ସେମାନେ ମଧ୍ୟ ଶୋଇଯାଇଛନ୍ତି। ତେଣୁ କଂଗ୍ରେସ ଆଉ ଶୋଇବ ନାହିଁ। ଆଗାମୀ ଦିନରେ ସମସ୍ତ କାର୍ଯ୍ୟକୁ ହାତରେ ନେବ ଏବଂ କଂଗ୍ରେସ ଦଳ ହିଁ ଏକମାତ୍ର ଦଳ, ସେ ସବୁବେଳେ ଲୋକମାନଙ୍କ ସାଙ୍ଗରେ ଅଛି। ଏ ପରିପ୍ରେକ୍ଷୀରେ ଅନୁରୋଧ କରିବି ଆମର ସ୍ୱରୂପ ଦାସ ଆଜ୍ଞା, ସେ ଆପଣଙ୍କୁ କିଛି କହିବେ।
ମୋର ପିସି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ବିଗତ 24 ବର୍ଷ ଆଉ ବିଜେଡ଼ିର 24 ବର୍ଷ ସରକାର ଆଉ ବିଜେପିର 9-10 ମାସ ସରକାର ଭିତରେ ପାଖାପାଖି 44,000 ମହିଳା ନିଖୋଜ ଅଛନ୍ତି। 16,000 ମହିଳାଙ୍କ ଉପରେ ଗଣଦୁଷ୍କର୍ମ ହେଇଛି। ତା ଉପରେ ଆଜି ପର୍ଯ୍ୟନ୍ତ ସମସ୍ତେ ନୀରବ ଅଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ବ୍ଲକ ସ୍ତରରେ ଆମର ମାଆମାନେ, ଭଉଣୀମାନଙ୍କୁ ନେତୃତ୍ୱରେ ଆମେ ମଶାଲ ଶୋଭାଯାତ୍ରା କରି ସରକାରଙ୍କୁ ଉଠେଇବାକୁ ଚାହୁଁଛୁ ଯେ ତୁମେ ସରକାର ଉଠ, ଏ ଇସ୍ୟୁରେ ଲୋକ ଲଢ଼େଇ, ଲୋକଙ୍କ ଯେଉଁମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କର, ଯେଉଁ ମହିଳାମାନେ ଆମର ହଜି ଯାଇଛନ୍ତି ତାଙ୍କୁ ଖୋଜିକି ଫେରାଇ ଆଣ। ସେଇମାନଙ୍କ ପାଇଁ ଆମେ ମଶାଲ ଶୋଭାଯାତ୍ରା କରୁଛୁ। ଧନ୍ୟବାଦ।